କ'ଣ କୁହନ୍ତୁ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି। 8 ଜଣରୁ ଗୋଟେ ପାସେଞ୍ଜରର ଡେଥ୍ ହେଇଯାଇଛି। ଆଉ ଯେଉଁ 7 ଜଣ ରହିଛନ୍ତି, 7 ଜଣଙ୍କୁ ଜଣଙ୍କୁ ଅଲରେଡ଼ି ଡିସଚାର୍ଜ କରି ଦିଆଯାଇଛି। ଆଉ 6 ଜଣ ଭିତରୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଆଣ୍ଡ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ any type of eventuality face କରିବା ପାଇଁ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି କ୍ରିଟିକାଲି ବି ଇଞ୍ଜୋର୍ଡ ହେଇନାହାନ୍ତି।
ସାର୍, କାହାକୁ ଆଇସିୟୁର ବ୍ୟବସ୍ଥା, ଟ୍ରମା ଆଇସିୟୁ ପାଇଁ ବ୍ୟବସ୍ଥା?
ନା, ଏପର୍ଯ୍ୟନ୍ତ ସୁଦ୍ଧା କେହି ଆଇସିୟୁରେ ଆଡ଼ମିଟ୍ ହେଇନାହାନ୍ତି। ସମସ୍ତେ ନର୍ମାଲ କାଜୁଆଲିଟିରେ ଅଛନ୍ତି ଏବଂ ନର୍ମାଲ କଣ୍ଡିସନରେ ଅଛନ୍ତି।
ସାର୍, କୋଉ କୋଉ ଜାଗାରେ ଆଘାତ ଲାଗିଛି ସେମାନଙ୍କର ଶରୀରର?
ମେନ୍ ଇମ୍ପାକ୍ଟ ରହିଛି ଗୋଟେ ଯେଉଁ ଇଏ ହେଇଛି ଟ୍ରେନ୍ର, ତାର ଇମ୍ପାକ୍ଟ ଜନିତ ରହିଛି, କିନ୍ତୁ ସେ ଗ୍ରିଭିୟସ୍ ଇଞ୍ଜୁରି କିଛି ନାହିଁ। ଆଉ ଯେଉଁ 7 ପେସେଣ୍ଟସ୍ ଅଛନ୍ତି, ତାର କିଛି ଗ୍ରିଭିୟସ୍ ଇଞ୍ଜୁରି ନାହିଁ।
Okay sir.
ଆମର 12 ଜଣ ଡାକ୍ତର ଅଛନ୍ତି ଏବଂ ଅନ୍ୟ ଡାକ୍ତରମାନଙ୍କୁ ଏବଂ ନର୍ସ ଆଉ ପାରାମେଡ଼ିକାଲ ସମସ୍ତଙ୍କୁ ସଜାଗ ରଖାଯାଇଛି। କୌଣସି ପ୍ରକାର ଅସୁବିଧା ହେଉନାହିଁ।
କେତେ ମେଲ୍, କେତେ ଫିମେଲ୍?
4 ଜଣ ମେଲ୍ ଥିଲେ ଆଣ୍ଡ 4 ଜଣ ଫିମେଲ୍ ଥିଲେ ଏବଂ ଡେଥ୍ ଯିଏ ହେଇଛନ୍ତି ସେ ମେଲ୍ ପେସେଣ୍ଟ।
ଓକେ।